ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆଜି ମୋର 16 ସୋମବାରର ପରିସମାପ୍ତି ଘଟୁଛି। 16 ସୋମବାର ମାନେ 4 ମାସ, ପ୍ରାୟତଃ 120 ଦିନ। ତ 120 ଦିନ ବିନା ଆମିଷ, ବିନା ପିଆଜ ରସୁଣ ଆଉ ବାହାର ଖାଦ୍ୟ ଛାଡ଼ି ରହିବା କେତେ ଯେ କଷ୍ଟ, ସେଇଟା ତ ଆପଣମାନେ ଜାଣିପାରୁଥିବେ। ହେଲେ ମହାଦେବଙ୍କ କୃପାରୁ ଏଇ 120 ଦିନ କେତେ ଯେ ଜଲ୍ଦି ବିତିଗଲା ଜାଣି ହେଲାନି, ପ୍ରାୟ 20 ଦିନ ପରି ହିଁ ଲାଗିଲା। ସମସ୍ତେ କୁହନ୍ତି କି ଭଗବାନ ଶିବ ହେଉଛନ୍ତି କରୁଣାମୟ ଠାକୁର, କାହିଁକିନା ସେ ଭକ୍ତଙ୍କର ଡାକ ବହୁତ ଜଲ୍ଦି ଶୁଣନ୍ତି। ତ ମୁଁ ତ ମହାଦେବଙ୍କ ପାଖରେ ଏକ୍ଜାମ୍ ଦେଇଦେଇଛି, ଖାଲି ଏବେ ରେଜଲ୍ଟ ଆସିବା ବାକି ଅଛି। ଦେଖିବା ଭଗବାନ ମୋତେ ପାସ୍ କରାଉଛନ୍ତି କି ଫେଲ୍। ତ ସବୁଦିନ ପରି ଆଜି ମଧ୍ୟ ମୁଁ ଫୁଲମାଳ ଆଉ ଯେହେତୁ ସୋମବାର ଚାଲିଛି, ଭୋଗରାଗ ନେଇ ଠାକୁର ପାଖକୁ ଯିବାକୁ ବାହାରିଲି। କିନ୍ତୁ ହଠାତ୍ ମନେ ପଡ଼ିଗଲା, ସେଦିନ ଥିଲା ଶ୍ରାବଣ ମାସ ସେକେଣ୍ଡ ସୋମବାର, ଆଉ ମୁଁ ବାବା ଗତେଶ୍ୱରଙ୍କ ପାଖରେ ପାଣି ଢାଳି ମୋର 16 ସୋମବାର ଷ୍ଟାର୍ଟ କରିଥିଲି। ତ ଆଜି ହେଉଛି ମୋର 16 ସୋମବାର ଶେଷ ସୋମବାର। ତ ଆଜି ଶେଷ ସୋମବାର ମଧ୍ୟ ବାବା ଗତେଶ୍ୱରଙ୍କୁ ଯାଇ ଦର୍ଶନ କରିବାର ଅଛି। କିନ୍ତୁ ଯେତେ ଯାହା ହେଲେ ବି ଆମର ତ ପ୍ରଥମ ଆରାଧ୍ୟ ଗାଁ ମହାଦେବ ମନ୍ଦିର, ସେଇଥିପାଇଁ ମୁଁ ଆଗ ପ୍ରଥମେ ଆମ ଗାଁ ମହାଦେବ ବାବା କେଦାରେଶ୍ୱରଙ୍କୁ ଦର୍ଶନ ପାଇଁ ଗଲି। ଆମ ଗାଁ ମହାଦେବଙ୍କୁ ଦର୍ଶନ କରିଲା ଭିତରେ ମୋର ଦୁଇ ସାଙ୍ଗ ବିଜୟ ଆଉ ବିନକୁ ମୁଁ କଲ୍ କରି ଜଣାଇ ଦିଏ ଯେ ଚାଲ, ଆମେ ଗତେଶ୍ୱର ମହାଦେବ ମନ୍ଦିରକୁ ଯିବା। ଆଉ ମୁଁ ଆସି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଭକ୍ତି ମାର୍ଗରେ ବେଲପତ୍ର ଠାକୁରଙ୍କ ପାଇଁ ତୋଳିବାକୁ ଲାଗି ପଡ଼ିଥାନ୍ତି। ତ ଆମେ ସେଠି ପ୍ରଥମେ ଡିସାଇଡ଼୍ କଲୁ ଯେ ଚମ୍ପତିପୁର ଶିବ ମନ୍ଦିର ଯିବା। ଆଉ ଆମେ ତିନି ସାଙ୍ଗ ମିଶି ଚମ୍ପତିପୁର ଶିବ ମନ୍ଦିର ଅଭିମୁଖେ ବର୍ତ୍ତମାନ ଚାଲିଲୁ। ତ ଫାଇନାଲି ଆମେ ତିନି ସାଙ୍ଗ ଆସି ପହଞ୍ଚିଗଲୁ ଚମ୍ପତିପୁରରେ ଥିବା ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ। ତାପରେ ସେଠି ବାହାରେ ଥିବା ଶିବଲିଙ୍ଗରେ ବେଲପତ୍ର ଚଢ଼େଇ ମନ୍ଦିର ଚାରିପାଖରେ ଥିବା ସମସ୍ତ ଦେବୀ ଦେବତାଙ୍କୁ ଦର୍ଶନ କରିବାରେ ଲାଗିଲୁ। ତ ଆମେ ଏବେ ବାହାରି ପଡ଼ିଲୁ ବଡ଼ ପଣ୍ଡୁସରରେ ଥିବା ବାବା ଉଗ୍ରେଶ୍ୱରଙ୍କ ମନ୍ଦିରକୁ। ତ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ବାବା ଉଗ୍ରେଶ୍ୱରଙ୍କ ମନ୍ଦିରରେ। ତ ମନ୍ଦିରରେ ପହଞ୍ଚି ସାରି ଆମେ ପ୍ରଥମେ ଚାରିପାଖରେ ଥିବା ଅଷ୍ଟଶମ୍ଭୁକୁ ପରିଦର୍ଶନ କରିବାରେ ଲାଗି ପଡ଼ିଲୁ। ତ ଶେଷରେ ମନ୍ଦିର ଭିତରକୁ ଯାଇ ବାବା ଉଗ୍ରେଶ୍ୱରଙ୍କୁ ଦର୍ଶନ କଲୁ। ତ ଏବେ ଫାଇନାଲି ଆମେ ବାହାରି ପଡ଼ିଲୁ ବାବା ଗତେଶ୍ୱରଙ୍କ ପାଖକୁ ଯିବାକୁ। କିନ୍ତୁ ଯିବାକୁ ବାହାରିଛୁ, ହଠାତ୍ ଆମ ସାଙ୍ଗ ବିଜୟର ଗୋଟେ ଅଫିସିଆଲି ଅର୍ଜେଣ୍ଟ କଲ୍ ଆସିଗଲା। ଆଉ ସେ କଲ୍ରୁ ଜଣାପଡ଼ିଲା କି ସେ ଆଉ ଆମ ସହିତ ଗତେଶ୍ୱର ମନ୍ଦିର ଯାଇପାରିବନି। ତ ଆମେ ଆସି ଗାଁରେ ପହଞ୍ଚିଲୁ ଆଉ ବିଜୟକୁ ଏଇଠି ଆମେ ବିଦାୟ ଦେଇଦେଲୁ। ତ ଆମେ ଏବେ ଦୁଇ ସାଙ୍ଗ ବିନୟ ଆଉ ମୁଁ ବାହାରି ଚାଲିଲୁ ବାବା ଗତେଶ୍ୱରଙ୍କ ପାଖକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବା ଗତେଶ୍ୱର ମହାଦେବଙ୍କ ମନ୍ଦିରରେ। ତ ଆଉ ଡେରି ନକରି ଆମେ ବାବା ଗତେଶ୍ୱରଙ୍କୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଚାଲିଗଲୁ। ତ ଫାଇନାଲି ଆସି ଗାଁରେ ପହଞ୍ଚି ମୋ ସାଙ୍ଗକୁ ମୁଁ ତାଙ୍କ ଘରେ ଛାଡ଼ି ମୁଁ ଚାଲିଗଲି ଆମ ଘରକୁ। ତ ଆସିଲା ବେଳେ ମାର୍କେଟରୁ କିଛି ପନିପରିବା ନେଇ ଆସିଥିଲି, କାହିଁକିନା ଆଜି ଯେହେତୁ ସୋମବାର, ତ ମୋତେ ସନ୍ଧ୍ୟାବେଳେ ଅରୁଆ ସାରିବାର ଅଛି। ତ ଏବେ ସବୁ ସରିଲା ପରେ ମୁଁ ଯେତେବେଳେ ସମୟ ଦେଖେ, ହେଇଯାଇଥାଏ 11:30। ଆଉ ଏପର୍ଯ୍ୟନ୍ତ ମୁଁ ମୋର ଦୋକାନ ଖୋଲିନି। ତ ସାଙ୍ଗେ ସାଙ୍ଗେ ମୁଁ ମୋର ଦୋକାନ ଖୋଲିବାରେ ଲାଗିପଡ଼େ। ତ ଆଜିର ଭ୍ଲଗ୍ସଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.